ବ୍ୟାଙ୍କକୁ ଭଉଣୀର କଙ୍କାଳ ନେଇଯିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ତୁରୁମୁଙ୍ଗା ଅଞ୍ଚଳ ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ପହଞ୍ଚିଲେ ଆରଡିସି। ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଆରଡିସି। ଯେଉଁଭଳି ଭାବରେ ବ୍ୟାଙ୍କ ପରିସରରେ ଭଉଣୀର କଙ୍କାଳ ନେଇ ପହଞ୍ଚିଲେ ଜିତୁ ମୁଣ୍ଡା, ଯଦିଓ ତାଙ୍କର ଭଉଣୀଙ୍କ ନାଁରେ ଥିବା ଟଙ୍କାକୁ ଦେବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କୁ ପୂର୍ବରୁ ସେ କହିଥିଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀ ବାରମ୍ବାର ତାଙ୍କୁ ପ୍ରମାଣ ମାଗିଥିଲେ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ମାଟି ତଳେ ପୋତା ହୋଇଥିବା ତାଙ୍କର ଭଉଣୀଙ୍କର କଙ୍କାଳ ନେଇ ବ୍ୟାଙ୍କ ପରିସରରେ ପହଞ୍ଚିଥିଲେ। ଯେଉଁ ଘଟଣା ଏହି ସମୟରେ ବିଗତ ଦିନମାନଙ୍କରେ ବେଶ ଚର୍ଚ୍ଚା ସାଉଣ୍ଟିଥିଲା। କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ଏ ଘଟଣା ବେଶ ଚର୍ଚ୍ଚା ସାଉଣ୍ଟିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାରେ ହସ୍ତକ୍ଷେପ କଲେ ଏବଂ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପ୍ରଥମ ଦିନରେ ତଦନ୍ତ ପ୍ରକ୍ରିୟା କେମିତି ଚାଲିବ, ଦିନ ତମାମ କଣ ସେଡ୍ୟୁଲ ରହିଛି ତଦନ୍ତକାରୀ ଅଧିକାରୀଙ୍କର?
ଯଦି ଆମେ କହିବା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ଦିଆହେଇଥିଲା ଏବଂ ଆରଡିସି ଗତକାଲି ସନ୍ଧ୍ୟାରେ ଆସି କେନ୍ଦୁଝର ପହଞ୍ଚିଲେ ଏବଂ ଆଜି ସକାଳୁ ସକାଳୁ ବାହାରି ଆସିଛନ୍ତି ପାଟନା ସ୍ଥିତ ଯୋଉ ମଲ୍ଲିପୋଷି ବ୍ୟାଙ୍କ ଅଛି, ସିଧାସଳଖ ଦେଖିବାକୁ ଚାହିଁବି, ଯୋଉ ମଲ୍ଲିପୋଷିରେ ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଥିରେ ନର୍ଦର୍ନ ଡିଭିଜନର ଆରଡିସି ମିଷ୍ଟର ମହାପାତ୍ର ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ ସମସ୍ତେ ଅଛନ୍ତି ଏବଂ ବ୍ୟାଙ୍କର ମଧ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କ ରିଜନାଲ ମ୍ୟାନେଜର ଆଉ ଏଲଡିଏମ୍ ସମସ୍ତେ ଅଛନ୍ତି। ବର୍ତ୍ତମାନ ବ୍ୟାଙ୍କ ଭିତରେ ଚାଲିଛି ଯୋଉ ତଦନ୍ତ ଚାଲିଛି, ବ୍ୟାଙ୍କ ଅଧିକାରୀକୁ ଆରଡିସି ପଚରାଉଚରା କରୁଛନ୍ତି। ମୁଁ ଆମ କ୍ୟାମେରା ପର୍ସନ କହିବି ଏ ସାଇଡରେ କିପରି ତଦନ୍ତ ହେଉଛି ସେଠି ଟିକେ ଦେଖିବା ପାଇଁ। ଆଉ ବର୍ତ୍ତମାନ ଭିତରେ ପଚରାଉଚରା ଚାଲିଛି ଯେ ଜିତୁ ମୁଣ୍ଡା ୟା ପୂର୍ବରୁ କେବେ ଆସିଥିଲା, ତାଙ୍କ ଭଉଣୀଙ୍କ ସାଙ୍ଗରେ ଯେବେ ଆସିଥିଲା, ତାଙ୍କ ଭଉଣୀଙ୍କ ସାଙ୍ଗରେ ସେ ଆସି ପଇସା କେବେ ୱିଡ୍ର କରିଥିଲା ଏବଂ ତାଙ୍କ ଭଉଣୀଙ୍କ ସାଙ୍ଗରେ ଯେତେବେଳେ ଡ୍ର କରିଥିଲା ସେଇ ସମୟରେ ତାଙ୍କୁ ସେ ଜାଣିଥିଲେ ନା କେମିତି ପଇସା ଡ୍ର କରାଯାଏ, ଏସବୁ ଟିକିନିକି ଜିନିଷ ଆରଡିସି ତାଙ୍କୁ ପଚାରୁଛନ୍ତି। କାରଣ କୋଉଠି ନା କୋଉଠି ଜିତୁ ମୁଣ୍ଡା ଯେତେବେଳେ ଆସି କହିଥିଲେ ଯେ ମୁଁ ବାରମ୍ବାର ଆସିଥିଲି ବ୍ୟାଙ୍କକୁ, କିନ୍ତୁ ସିସିଟିଭି ଯାଞ୍ଚରେ ଜଣାପଡ଼ିଥିଲା ଯେ କେହି ମାନେ ସେ ବିଲକୁଲ ତା ଆଗରୁ ଆସିନଥିଲେ। ତେଣୁ ଏଇସବୁ ଟିକିନିକି ତଥ୍ୟକୁ ବର୍ତ୍ତମାନ ଆରଡିସି ପଚାରୁଛନ୍ତି ସବୁ ବ୍ୟାଙ୍କ କର୍ମଚାରୀକୁ ଏବଂ ସ୍ଥାନୀୟ ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛନ୍ତି ଯେ କିପରି ରହିଥିଲା ସେଭଳି ଘଟଣା, କ'ଣ ପାଇଁ ଏମିତି ହେଲା, ଯୋଉଥିପାଇଁ କି ସେ ଶବକୁ ଧରିକି ଆସିବ।
ପ୍ରଣୟ, ଯେତେବେଳେ ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କ ମ୍ୟାନେଜର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଜିତୁ ମୁଣ୍ଡା ପ୍ରଥମ ଥର ପାଇଁ ସେଦିନ ବ୍ୟାଙ୍କକୁ ଆସିଥିଲେ, ପୂର୍ବରୁ ବ୍ୟାଙ୍କକୁ ଆସିନଥିଲେ ଏବଂ ସେ ପ୍ରଥମ ଥର ପାଇଁ ହିଁ ଆସି ସେ ଟଙ୍କା ମାଗିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରମାଣ ନେବା ପାଇଁ, ପ୍ରମାଣ ଦେବା ପାଇଁ ବ୍ୟାଙ୍କ ଅଧିକାରୀ କହିଥିଲେ। ଯଦିଓ ପ୍ରମାଣ ସ୍ୱରୂପ ସେ କଙ୍କାଳ ନେଇ ଭଉଣୀର ଆସିଯିବେ ଏ କଥା ବ୍ୟାଙ୍କ ଅଧିକାରୀ ଜାଣିନଥିଲେ। କଣ ବ୍ୟାଙ୍କ କର୍ମଚାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ବ୍ୟାଙ୍କରେ ଅଛନ୍ତି ଆରଡିସି ପହଞ୍ଚୁଛନ୍ତି, ସେ ବ୍ୟାଙ୍କ କର୍ମଚାରୀଙ୍କୁ ହିଁ ପଚରାଉଚରା କରୁଛନ୍ତି ଯେ ଜିତୁ ମୁଣ୍ଡା ୟା ପୂର୍ବରୁ କେବେ ଆସିଥିଲା, ତାଙ୍କ ସାଙ୍ଗରେ ତାଙ୍କ ଭଉଣୀ ଯେତେବେଳେ ଆସିଥିଲେ ସେଇଟା କେବେ ଡେଟ୍ ଥିଲା, ତାଙ୍କ ଭଉଣୀ ସାଙ୍ଗରେ ସେ ଆସିକି ପଇସା ବାରମ୍ବାର ଉଠେଇଛନ୍ତି, ତେଣୁ ଜିତୁ ମୁଣ୍ଡା କୋଉଠି ନା କୋଉଠି କେମିତି ପଇସା ଉଠାଯାଏ ସେ ବିଷୟରେ ଅବଗତ ଅଛନ୍ତି ଆଉ ଏଇସବୁ ଜିନିଷ ଜାଣିଛନ୍ତି। ଏସବୁ ଟିକିନିକି ବ୍ୟାଙ୍କ ଭିତରେ ପର୍ଯ୍ୟନ୍ତ, ଯେହେତୁ ଭିତରକୁ ମିଡିଆକୁ ଆଲାଉ ନାହିଁ, ତେଣୁ ଆମେ ବାହାରୁ ଆପଣଙ୍କୁ ଦେଖାଉଥିଲୁ ଝରକା ପଟୁ କେମିତି ତଦନ୍ତ ଚାଲିଛି। ଭିତରେ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାପାଳ ନିଜେ ଅଛନ୍ତି। ଆରଡିସି ଗୋଟି ଗୋଟି ବ୍ୟାଙ୍କ ଅଧିକାରୀ, ଯୋଉ ଅଧିକାରୀ ତାଙ୍କୁ ପ୍ରଥମେ ଆଟେଣ୍ଡ କରିଥିଲେ ତାଙ୍କୁ ପଚାରୁଛନ୍ତି ଏବଂ ତାପରେ ସମସ୍ତ ଅଧିକାରୀଙ୍କୁ ପଚାରୁଛନ୍ତି। ଆମ ସାଙ୍ଗରେ ଯଦି ଦେଖିବା, ଏକ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ଜଣ ପ୍ରତିକ୍ରିୟା ନେବା, କଣ ରହିଛି ସ୍ଥିତି ବା ଆକୁ ନେଇ କଣ କେମିତି ଚାଲିଛି, କଣ କହିବେ ଆପଣ? ଓଟିଭି ସ୍ୱାଗତ। କଣ କହିବେ ଆଜ୍ଞା, ସ୍ଥିତି କେମିତି ଘଟଣାଟା ହେଇଗଲା ଆଉ ତାପରେ କଣ ହବା ଦରକାର?
ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଚର୍ଚ୍ଚିତ ଚେହେରା ସାର୍, ଇଏ କେବଳ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ମାନେ ଆଜି ଚର୍ଚ୍ଚିତ ହେଇଯାଇଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ ଗୋଟେ ହୃଦୟର କଥା ମୁଁ କହୁଛି, ଆଜି ଜିତୁ ମୁଣ୍ଡା ତାର ଭଉଣୀ ଶବକୁ ଯୋଉ ପୋତିଥିଲା ପୁଣି ନେଇକି ଆସିଲା, ଏଟା ତାର କୌଣସି ଉଦ୍ଦେଶ୍ୟ ନଥିଲା ଏବଂ କାହାର ପ୍ରରୋଚନାରେ ନଥିଲା କିମ୍ବା କେହି ତାକୁ ଶିଖେଇ ନଥିଲା ତୁ ନେଇକି ଯା ବୋଲି। ତାର ଉଦ୍ଦେଶ୍ୟ ଥିଲା ଭଉଣୀର ଟଙ୍କା କେମିତି ପାଇବି। ସେ ବହୁତ ନିରକ୍ଷର ସରଳ ନିରୀହ ଲୋକଟିଏ ଏବଂ ଯେତେବେଳେ ସେ ଅନେକ ମାନସିକ ଆର୍ଥିକ ଚିନ୍ତାରେ ଥିଲା, ସେତେବେଳେ ସେ ଯେତେବେଳେ କହିଲା କିଛି ଭଉଣୀର ଟଙ୍କା ପାଇଲେ ମୁଁ ଶୁଦ୍ଧକ୍ରିୟା କରିବି ଏବଂ ଅନ୍ୟାନ୍ୟ ଜାତି ଭାଇମାନଙ୍କୁ ଭୋଜି ଭାତ ଦେବି, ତାର କୌଣସି ଉଦ୍ଦେଶ୍ୟ ନଥିଲା। ଯେତେବେଳେ ସେ ତାର ଭଉଣୀର ଶବକୁ ନେଇକି ଚାଲି ଚାଲି ଖରାରେ ବ୍ୟାଙ୍କକୁ ଆସିଲା, ସେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ସରକାରୀ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ତଥା ନେତା ମନ୍ତ୍ରୀମାନଙ୍କର ନିଦ ଭାଙ୍ଗିଥିଲା ଏବଂ ସେମାନେ ସକ୍ରିୟ ହୋଇଥିଲେ। କିନ୍ତୁ ପ୍ରକୃତରେ ସାର୍ ଏହାକୁ କୌଣସି ରାଜନୀତିକରଣ ଉଦ୍ଦେଶ୍ୟ କରିବା କଥା ନୁହେଁ। ଏଠି ବିଭିନ୍ନ ଲୋକର ବିଭିନ୍ନ ମତ ଆସୁଛି, ଯେତେବେଳେ ସେ ଲୋକକୁ ଚେଷ୍ଟା କରିବା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ଆସନ୍ତାକାଲି ସେଇଭଳି ଆଦିବାସୀ ଜନଜାତି ଲୋକମାନେ ଯେମିତି ଦଳିତ ନିଷ୍ପେଷିତ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ, ତାଙ୍କ ନ୍ୟାୟ ପାଆନ୍ତୁ ଏବଂ ତାଙ୍କୁ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ ମାନେ ସହଯୋଗ କରନ୍ତୁ। ଏ ସମାଜ ଏ ବାର୍ତ୍ତା ଆସନ୍ତାକାଲି ସମାଜ ପାଇଁ ଯିବା ନିହାତି ଆବଶ୍ୟକ ଅଛି।
ଆପଣ ନିଶ୍ଚିତ ରୂପେ ସେ ଯାହା କହୁଛନ୍ତି, ଆଗାମୀ ଦିନରେ ଆଉ କୌଣସି ଜିତୁ ମୁଣ୍ଡା ଏଇଭଳି ହଇରାଣ ନ ହୁଅନ୍ତୁ। ଆଉ ଯେଉଁଭଳି ଜିତୁ ମୁଣ୍ଡା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ତାଙ୍କର କିଏ ମରୁଛନ୍ତି, ସେ ମୃତ୍ୟୁ ପ୍ରମାଣପତ୍ର, ଯୋଉ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଜି ଏତେ କାଣ୍ଡ ହେଲା, ସେଇ ମୃତ୍ୟୁ ପ୍ରମାଣପତ୍ର କିପରି ତାଙ୍କ ହାତ ପାହାନ୍ତାରେ ପହଞ୍ଚାଇ ଦିଆଯିବ ଏବଂ ଯେଉଁମାନେ ଜନ୍ମ ପ୍ରମାଣପତ୍ର ମିଳୁଛି, ସେଭଳି ମୃତ୍ୟୁ ପ୍ରମାଣପତ୍ର ପହଞ୍ଚାଇ ଦେଲେ ହୁଏତ ଏଇଭଳି ଅଘଟଣ ଘଟିନଥାନ୍ତା।
ଓକେ, କଣ କୁହାଯାଉଛି ଯେ ଯେତେବେଳେ ଆରଡିସି ସ୍ତରୀୟ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଗୋଟିଏ ଟିମ୍ ବର୍ତ୍ତମାନ ଜିତୁ ମୁଣ୍ଡାଙ୍କର ଘରେ ପହଞ୍ଚିଛି, ଆଉ ଗୋଟିଏ ଟିମ୍ ବ୍ୟାଙ୍କ ପରିସରରେ ପହଞ୍ଚି କର୍ମଚାରୀଙ୍କ ସହିତ ବି ପଚରାଉଚରା କରୁଛନ୍ତି। କେତେ ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି ଆରଡିସି ସ୍ତରୀୟ ତଦନ୍ତର?
ଦେଖନ୍ତୁ, ଯଦି ଆମେ କହିବା, ଆମେ ଆରଡିସିଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଆମକୁ କହିବା କଥା ଯେପର୍ଯ୍ୟନ୍ତ ତଦନ୍ତ ସରିନି ସେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ଯଦିଓ ସେ ପ୍ରଥମେ ତାଙ୍କ ଘରେ ପ୍ରଥମେ ଯାଇଥିଲେ ଜିତୁ ମୁଣ୍ଡା ସହିତ ଏବଂ ଘର ଲୋକ ଏବଂ ସାହି ପଡ଼ିଶା ସମସ୍ତଙ୍କ ଆଲୋଚନା କରିଥିଲେ। ତାପରେ ସେଠାରୁ ଆସି ବର୍ତ୍ତମାନ ବ୍ୟାଙ୍କରେ ଅଛନ୍ତି। ବ୍ୟାଙ୍କରେ ପ୍ରତ୍ୟେକ ଅଧିକାରୀ ଯେଉଁମାନେ ଆରଏମ୍ ଅଛନ୍ତି, ଏଲଡିଏମ୍ ଅଛନ୍ତି ଏବଂ ଯେଉଁ ଅଧିକାରୀ ପ୍ରଥମେ ଜିତୁ ମୁଣ୍ଡାକୁ ଭେଟିଥିଲେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ସିସିଟିଭି ଫୁଟେଜ ଅଛି ତାକୁ ମଧ୍ୟ ଦେଖୁଛନ୍ତି। ଏସବୁ ସରିଲା ପରେ ହୁଏତ ଆରଡିସି ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ କେବେ ରିପୋର୍ଟ ଦେବେ କଣ ସେଟା ଆରଡିସି ଉପରେ। କିନ୍ତୁ ଯାହା ହଉ ସେ ପ୍ରତିକ୍ରିୟା ଦେଲେ ନିଶ୍ଚିତ ରୂପରେ କହିବେ କଣ ହେଇଥିଲା ଘଟଣା, କୋଉଥିପାଇଁ ଏତେ ବଡ କାଣ୍ଡ ଘଟିଗଲା ଯୋଉଟାକି ଆଜି କେଉଁଝରକୁ ବା ଓଡ଼ିଶାକୁ ଲଜ୍ଜିତ କରିଛି। ତେଣୁ ଏଇ କାଣ୍ଡ କେମିତି ଆଉ ପୁନରାବୃତ୍ତି ନ ହୁଏ ନିଶ୍ଚିତ ରୂପରେ ତା ବିଷୟରେ ତାଗିଦ କରିବେ ଏବଂ ସମସ୍ତ ଅଧିକାରୀଙ୍କୁ ସେ ସେଇ ଆମ ସମ୍ମୁଖରେ ମଧ୍ୟ କହିଥିଲେ ଆଗାମୀ ଦିନରେ ଯେମିତି ଜିତୁ ମୁଣ୍ଡା ଭଳି ଆଉ କେହି ନ ହୁଅନ୍ତି, ଆଉ କେହି ଏଭଳି ଅସୁବିଧା ନ ପଡନ୍ତୁ ବା କେହି ଶବ ନେଇ ନ ଆସନ୍ତୁ, ସେଥିପାଇଁ ସେ ଜିଲ୍ଲାପାଳଙ୍କୁ ତାଗିଦ ମଧ୍ୟ କରିଥିଲେ।
ଓକେ, ଜିତୁ ମୁଣ୍ଡାଙ୍କ ପରି ଲୋକମାନଙ୍କୁ କିଭଳି ଭାବରେ ଏ ଦିଗରେ ସଚେତନ କରାଯିବ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଜିତୁ ମୁଣ୍ଡା ଜାଣିବା ଦରକାର ଯେ କିଭଳି ଭାବରେ ପ୍ରମାଣପତ୍ରର ଆବଶ୍ୟକତା ରହିଥାଏ। ପରବର୍ତ୍ତୀ ସମୟରେ ଏହି ଆରଡିସି ସ୍ତରୀୟ ତଦନ୍ତର ରିପୋର୍ଟରେ କଣ ଦର୍ଶାଯାଉଛି, ରିପୋର୍ଟରେ କଣ ଉଲ୍ଲେଖ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ତଦନ୍ତ ପ୍ରକ୍ରିୟା କେଉଁଭଳି ଭାବରେ ଆଗକୁ ଯାଉଛି। ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।